Good morning, welcome to SK Education Track. ଆଜି ଆମେ ଗ୍ରାମାର କନେକ୍ଟେଡ୍ ସବଜେକ୍ଟ ରଖିଛୁ। ଆଜିର କ୍ଲାସ୍ରେ ଟପିକ୍ର ନାଁ ରହିଛି କମ୍ପ୍ଲିମେଣ୍ଟ, ନଲେଜ ଆବାଉଟ୍ କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ କହିଲେ କ'ଣ ବୁଝ? କମ୍ପ୍ଲିମେଣ୍ଟର ଭୂମିକା ବିଷୟରେ ଆମେ ଆଲୋଚନା କରିବା। ତେଣୁ କମ୍ପ୍ଲିମେଣ୍ଟ ୱାର୍ଡ଼ ସମ୍ପର୍କରେ ପରୀକ୍ଷା ପୂର୍ବରୁ କିମ୍ବା ପରୀକ୍ଷା ପରେ ଏହାର ଗୁରୁତ୍ୱ କେତେ ରହିଛି, ଆମେ ତାହା ବୁଝିବାର ଭୁଲ ଥିବା ଯୋଗୁଁ ବୋଧେ କମ୍ପ୍ଲିମେଣ୍ଟ ଆମ ପାଇଁ କମ୍ପ୍ଲିକେସ୍ ହୋଇ ରହିଛି। ଆସନ୍ତୁ ଆରମ୍ଭ କରିବା। କମ୍ପ୍ଲିମେଣ୍ଟ କେତେ ସହଜ, ଯାହା ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବାରେ ସହାୟକ ହୋଇପାରିବ, କାରଣ ଆମେ ଏଥିପାଇଁ ଓଡ଼ିଆ ବାକ୍ୟର ସାହାଯ୍ୟ ନେଇଥାଉ। ଯେତେବେଳେ ଆପଣ ଇଂରାଜୀ ଭାଷାକୁ ଅନୁଭବ କରିବାକୁ ଚେଷ୍ଟା କରିବେ, ସେତେବେଳେ ଭାଷା ସହଜ ହେବ। ଯେତେବେଳେ ଆପଣ ବୁଝିବାକୁ ଚେଷ୍ଟା କରିବେ, ହୁଏତ କଷ୍ଟ ହୋଇପାରେ, କିନ୍ତୁ ତାହା ବି ସେତେ କଷ୍ଟ ହେବ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ ବିଷୟରେ। ସେମାନେ ହେଉଛନ୍ତି, ଏହା କହିବା ପରେ କିଛି ୱାର୍ଡକୁ ଆମେ ମିସିଂ କରିଛୁ ବା ବ୍ୟବହାର କରିନାହୁଁ କିମ୍ବା ବ୍ୟବହାର କରିବା ଅପେକ୍ଷାରେ ଅଛୁ। ଏହି ତିନୋଟି ପ୍ରକ୍ରିୟା ଏଥିରେ ଅନୁଭୂତ ହେଉଛି। ସେମାନେ ହେଉଛନ୍ତି, ଅର୍ଥାତ୍ ୱାର୍ଡ କିଛି ଦରକାର ରହିଛି। ଆମେ ପୁରା କରିବା ପାଇଁ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ସେମାନେ ହେଉଛନ୍ତି ମୋର ବନ୍ଧୁ। କ୍ଲିୟର? ବର୍ତ୍ତମାନ ଆମେ ଦେଖିଲେ ମୋର ବନ୍ଧୁ, ଏହି ପାର୍ଟ, ଏହି ଅଂଶଟି ବାକ୍ୟର ପୂର୍ଣ୍ଣତା ଆଣିପାରୁଛି, ସବଜେକ୍ଟ ବିଷୟରେ କିଛି ଡିଟେଲ ଇନଫର୍ମେସନ ଦେଉଛି। ଏହା ହେଉଛି କମ୍ପ୍ଲିମେଣ୍ଟ। ଏହାକୁ ଆମେ ଟ୍ରାନ୍ସଲେଟ୍ କରିବା। ବର୍ତ୍ତମାନ ଗୋଟିଏ ଭାଷାକୁ ଟ୍ରାନ୍ସଲେଟ୍ କଲେ ଭାଷା ଦକ୍ଷତା ବୃଦ୍ଧି ପାଏ। They are my friend. They are my friends. My friend ହେଉଛି କମ୍ପ୍ଲିମେଣ୍ଟ, ମୋର ବନ୍ଧୁ ହେଉଛି କମ୍ପ୍ଲିମେଣ୍ଟ। କ୍ଲିୟର? କମ୍ପ୍ଲିମେଣ୍ଟ ପାଇଁ ଅନେକ ଏକ୍ଜାମ୍ପଲ ଦରକାର ନାହିଁ। ଗୋଟିଏ ଏକ୍ଜାମ୍ପଲ ଆପଣଙ୍କୁ ଷ୍ଟ୍ରଙ୍ଗ କରେଇବ, ଆପଣଙ୍କୁ ସାହସ ଦେବ, ଆପଣଙ୍କୁ ଉତ୍ସାହିତ କରିବ। କମ୍ପ୍ଲିମେଣ୍ଟ ସେମିତି କିଛି ଡିଫିକଲ୍ଟ ଚାପ୍ଟର ନୁହେଁ ଇଂଲିଶ ଗ୍ରାମାର ଲେସନରେ। କ୍ଲିୟର? ତେଣୁ ଆମେ ବର୍ତ୍ତମାନ ବୁଝିଲେ କମ୍ପ୍ଲିମେଣ୍ଟ କ'ଣ। ଆମେ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲୁ ଯେ ଡେଫିନେସନକୁ ଗୁରୁତ୍ୱ ଦେବା, ଏହା ନିଶ୍ଚିତ ଭାବରେ ଭଲ ବିଷୟ, କିନ୍ତୁ ଡେଫିନେସନ ଅପେକ୍ଷା ଆମେ ଯଦି ଆପ୍ଲିକେସନକୁ ଇମ୍ପୋର୍ଟାଣ୍ଟ ନ ଦେବା, ଡେଫିନେସନ ରୁଗ୍ଣ ହୋଇଯାଇଥାଏ। ତଥାପି ଆମେ ଆପଣଙ୍କୁ ଏକ ଛୋଟ ଡେଫିନେସନ ପ୍ରେଜେଣ୍ଟ କରୁଛୁ, ଯାହା ଆପଣଙ୍କୁ ବଡ଼ ସଫଳତା ଦେଇପାରିବ, ଗ୍ରେଟର ଇମ୍ପ୍ରୁଭମେଣ୍ଟ ହେଇପାରିବ। ଡେଫିନେସନଟା ଆପଣ ନୋଟ୍ କରନ୍ତୁ, ଆମେ ଆପଣଙ୍କୁ ଡାକି ଦେଉଛୁ। A complement will provide greater detail about subject. Very short cut definition from us. Clear? ତାହେଲେ ବର୍ତ୍ତମାନ ଆଜିର କ୍ଲାସ୍ ଆପଣମାନେ କ'ଣ ଅନୁଭବ କଲେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ କମ୍ପ୍ଲିମେଣ୍ଟ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେବ ନା ନାହିଁ, ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ଆମ ଭିଡ଼ିଓ ନିୟମିତ ଦେଖନ୍ତୁ। ଏକ ଭିନ୍ନ ପ୍ରକ୍ରିୟାରେ ଇଂରାଜୀକୁ ସହଜ କରିବା ପାଇଁ ଆମେ ଡାଇନାମିକ୍ ବା ସାଇକୋ ମେଥଡ଼ରେ ଆପଣମାନଙ୍କୁ କ୍ଲାସ୍ ପହଞ୍ଚାଇବା ପାଇଁ ନିରନ୍ତର ଉଦ୍ୟମ କରୁଛୁ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଟିଚିଂ ପେଡାଗୋଜିକୁ ଆମେ ଆପଣେଇଛୁ, ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ନିହାତି ଭାବରେ ଏନକରେଜମେଣ୍ଟ ସୃଷ୍ଟି କରିବ। ଏହା ସହିତ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଇଂରାଜୀ ଭାଷା ସହଜ ସୁବୋଧ୍ୟ ହୋଇପାରିବ। ଏହା ହିଁ ଆମର ଲକ୍ଷ୍ୟ। ତେଣୁ ଆଜିର କ୍ଲାସ୍ ଶେଷ କରିବା ପୂର୍ବରୁ ଏକ ଛୋଟିଆ ଅନୁରୋଧ ରଖାଯାଉଛି ଆପଣମାନଙ୍କ ପାଇଁ, ସବସ୍କ୍ରାଇବ୍, କମେଣ୍ଟ, କମ୍ୟୁନିକେସନ୍ କରିବାକୁ କେବେ ବି ଭୁଲିବେ ନାହିଁ। ଭିଡ଼ିଓ ପୁରା ଦେଖନ୍ତୁ। ଆପଣଙ୍କର ଇଫେକ୍ଟିଭ୍ ଆଣ୍ଡ ପାୱାରଫୁଲ୍ କମେଣ୍ଟ ଆମ ପାଖକୁ ଆସିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ କମେଣ୍ଟକୁ ଗ୍ରହଣ କରିବୁ, ନିହାତି ଭାବରେ ଆମେ ଆଉ ଟିକିଏ ଷ୍ଟ୍ରଙ୍ଗ ହୋଇପାରିବୁ। ତେଣୁ ଆପଣଙ୍କର କମେଣ୍ଟ ଆମ ପାଇଁ ସ୍ୱାଗତ ଯୋଗ୍ୟ। ଆଜିର କ୍ଲାସ୍ ଏଇଠି ସମାପ୍ତ କରାଗଲା। ଧନ୍ୟବାଦ।